ଆଜି ଏସ୍ଆର୍ସି ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପ୍ରଦୀପ ଜେନା ଯେ ଗଭୀର ଅବପାତର ରୂପ ନେବ ଏହି ଲଘୁଚାପ, ଆଗାମୀ 7ରୁ 8 ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପବନ ବହିବ। ପବନର ବେଗ 60ରୁ 70 କିଲୋମିଟର ରହିବ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମାଛ ଧରାଳିକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉପର ମହାନଦୀ ଉପରେ ବେଶୀ ବର୍ଷାର ପ୍ରଭାବ ବା ସମ୍ଭାବନା ରହିବ ନାହିଁ। ଇବ୍ ଏବଂ ଭେଡ଼େନ ନଦୀରେ ଅବବାହିକାରେ ବର୍ଷା ହୋଇପାରେ। ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ସତର୍କ ନଜର ରଖାଯାଇଛି। ଝାଡ଼ଖଣ୍ଡର ବର୍ଷା ଉପରେ ବନ୍ୟା ନିର୍ଭର କରୁଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହେଉଛନ୍ତି ଏସବୁ ଜିଲ୍ଲାଗୁଡ଼ିକୁ। ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। 20 ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ପାଣି। ଏବେ ବି ଟଳିନି ବିପଦ। ହୀରାକୁଦ ଜଳସ୍ତର 621.93 ଫୁଟ ରହିଛି। ପ୍ରତି ସେକେଣ୍ଡରେ 3,23,213 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 4,10,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଗୋଟିଏ ବନ୍ୟାର କ୍ଷତ ଚିହ୍ନ ଯାଇନି ଏବଂ ଏହାପରେ ପୁଣି ଏକ ଲଘୁଚାପ ବର୍ଷା ଆସୁଛି ଏବଂ ଇଏ ପ୍ରବଳ ବର୍ଷିବ, ଯେଉଁ କଥା ଆଇଏମ୍ଡି କଥା କୁହାଯାଉ, ସରକାରଙ୍କ କଥା କୁହାଯାଉ, ଆକଳନ କରୁଛନ୍ତି। ବାଲେଶ୍ୱର, ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଏଇ ଚାରୋଟି ଜିଲ୍ଲାକୁ ବିଶେଷ ମାତ୍ରାରେ ହାଇ ଆଲର୍ଟରେ ରଖାଯାଇଛି ଏବଂ ଆଜି ସନ୍ଧ୍ୟାଠୁ ବର୍ଷାର ପରିମାଣ ବଢ଼ିବ ଏବଂ 20 ତାରିଖ ସନ୍ଧ୍ୟା ପରେ ହିଁ ବର୍ଷାର ପରିମାଣ କମିବ। ତେଣୁ ଏ ଯେଉଁ ଯଦି ବର୍ଷା ହୁଏ, ତାହେଲେ ନଦୀର ଜଳସ୍ତର ବଢ଼ିବ, ଗୋଟିଏ ପଟେ ବନ୍ୟାର ଆଶଙ୍କା ରହୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଏହାକୁ ବାତ୍ୟା କୁହାଯାଇ ପାରିବନି ବୋଲି ଯେଉଁ କଥା ଏସ୍ଆର୍ସି କହିଛନ୍ତି। କିନ୍ତୁ ପବନର ବେଗ ଏଇ ଯେଉଁ ଚାରୋଟି ଜିଲ୍ଲା ଘଣ୍ଟା ପ୍ରତି 60ରୁ 65 କିଲୋମିଟର, ଅର୍ଥାତ୍ 70 କିଲୋମିଟର ପର୍ଯ୍ୟନ୍ତ ରହିବ। କିନ୍ତୁ ଅଧିକ ସମୟ ଏହା ପ୍ରଭାବ ରହିବନି ବୋଲି ଯେଉଁ କଥା ଆଇଏମ୍ଡି କଥା କୁହାଯାଉ ବା ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।